ସାଙ୍ଗମାନେ, ବିଶାଖାପାଟଣାରେ ବର୍ଷା ହେଉଛି। ଆଜି କାମ ବି ଛୁଟି ଅଛି। ବର୍ଷା ପାଗରେ କ'ଣ ଗୋଟେ କରିବାକୁ ମନ ହେଉଛି, କ'ଣ ଗୋଟେ ଆଜି କରିବା। ଦେଖନ୍ତୁ, ଆମର ବର୍ଷା ପାଗରେ ବି, ବର୍ଷାରେ ବି ଲୁଗାପଟା ଶୁଖୁଛି। ବର୍ଷାରେ ଓଦା ହେଇକି ଏତେ ଜୋର ବର୍ଷା ହେଉଛି, ବର୍ଷା ପବନ, ତା ଦେହରେ କପଡ଼ା ଶୁଖୁଛି ଛାତ ଉପରେ ଯାକ। ଭଲ ମଜା କଥା। ଆଉ ଯେହେତୁ ଆଜି ଛୁଟି ଅଛି, ଗୋଟେ କ'ଣ ବନେଇବା, ଚଟପଟି ଖାଦ୍ୟ ଗୋଟେ କ'ଣ ବନେଇବା। ଯିବା ଦୋକାନକୁ, ଦେଖିଲା ପରେ ଆସିକିରି ବନେଇବା। ସାଙ୍ଗମାନେ, ଦୋକାନକୁ ଯାଇଥିଲି, ଅଣ୍ଡା ମିଳିଛି। ଆଜି ଚାଲନ୍ତୁ ବନେଇବା ଅଣ୍ଡା ପନିର। କେହି ବନେଇ ନଥିବେ, ନୂଆ ଆଇଟମ୍ ଅଣ୍ଡା ପନିର। ଆସ ବନେଇବା। ସେଥିପାଇଁ ଅଣ୍ଡା ସିଝା ବସିଛି। ପିଆଜ କଟା ହେଇଛି, ଟମାଟର, ଅଦା ରସୁଣ ପେଷ୍ଟ, ଆଳୁ ଛୋଟ ଛୋଟ ସାଇଜରେ କଟା ହେଇଛି। ଟିକେ ଆମର ଅଣ୍ଡାଟା ସିଝିଗଲା ପରେ ପନିର ବନେଇବା। ଆଉ ସିଝିଗଲାଣି, ତାକୁ ଆମେ ବର୍ତ୍ତମାନ ଥଣ୍ଡା କରିବା। ଥଣ୍ଡା କରି ତା ଚୋପା ଛଡ଼େଇ ତାକୁ କାଟିବା। ଏବେ ଆମର ଅଣ୍ଡା ପନିର ସେପରେ କଟା ହେଇଯାଇଛି। ଆପଣ ଭାବୁଥିଲେ ହେଲା ଅଣ୍ଡାରେ ପନିର ପଡ଼ିବ ବୋଲି, ନାଇଁ ଆଜ୍ଞା, ପନିର ପଡ଼ିବନି। ଅଣ୍ଡାଟା ଆମର ପନିର ସେପରେ କଟା ହେବ। ଏବେ ଆମେ କଢ଼େଇ ବସେଇବା, ଗ୍ୟାସ୍ ଅନ୍ କରିବା, ତେଲ ପକାଇବା। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଣ୍ଡା ପକାଇବା। ଅଣ୍ଡାକୁ କିଛି ସମୟ ଭାଜିବା। କେଶରଟା ଆମେ ଭାଜିବାନି, କେଶରଟା ଆମର କଞ୍ଚା ପଡ଼ିବ ମସଲା କଷା ସାରିଲା ପରେ। ଯେହେତୁ ଆମେ ଅଣ୍ଡା ପନିର ବନେଇବା, ଅଣ୍ଡାଟାକୁ ଟିକେ ଭାଜିବାକୁ ପଡ଼ିବ। ଟିକେ ହଳଦୀ ପକାଇକି, ଅଣ୍ଡାଟା ପନିର ଲାଗିବନି, ସେଥିପାଇଁ ହଳଦୀ ପକା ହେଉଛି। ଏବେ ଆମର ଅଣ୍ଡା ହେଇଗଲାଣି। ଏବେ ୟାକୁ କାଢ଼ିଦେବା। ତାପରେ ଆଳୁ ପକେଇକି ଭାଜିବା। ଝଡ଼ ଯଦି ଆସେ କେବେ ରହିଛି କାହିଁ ସେ। ଆଳୁ ଲାଲି ଅଂଶ ପଳେଇ ଆସିଲେ କାଢ଼ିଦେବା। ଏବେ ଆମର ଆଳୁ ହେଇଯାଇଛି, ଆଳୁଟାକୁ ମଧ୍ୟ କାଢ଼ିଦେବା। ଏବେ ଆଳୁ ଆମର ହେଇଯାଇଛି। ଏବେ ଦେବା ତେଲ ଟିକେ। ତେଲ, କିଛି ଜିରା ଟିକେ ଦେବା। କଟା ହେଇଥିବା ପିଆଜ, ଏବେ ଆକୁ ଟିକେ ନାଲି ହେବା ଯାଏଁ ଭାଜିବା। ଏବେ ଆମର ପିଆଜ ହେଇଗଲା। ଏବେ ସେଥିରେ ଆମେ ଦେବା ଅଦା ରସୁଣ ଛେଚା। ଛେଚା ଦେଲେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସେ। ବଟାଠାରୁ ବଟାଟା ଛେଚାଟା ଯେତେ ଛେଚା ହେବ, ସେତେ ଟେଷ୍ଟ ଆସେ ଛେଚା ତରକାରୀ। ମୋତେ ବହୁତ ଭଲ ଲାଗେ ଛେଚା ଖାଇବାକୁ। ମୋତେ ବଟା ତରକାରୀ ଭଲ ଲାଗେନି। ସେଥିପାଇଁ ଯାହା ବି ବନାଏ, ସବୁଥିରେ ଛେଚା ତରକାରୀ ବନାଏ।
ବାସ୍ନାଟା ଅଲଗା ପ୍ରକାର। ତ ଶିଳ ନାହିଁ, ଲାଷ୍ଟ ଆଉ ଗ୍ରାଇଣ୍ଡରରେ। ହଳଦୀ ଗୁଣ୍ଡ, ତାପରେ ଦେବା ଆମେ ଡାଲଚିନି ତାକୁ 3-4। ଟିକେ ପାଣି ଦେଇଦେବା। ଆପଣ ଚାହିଁଲେ ତେଲ ଅଧିକା ବି ପକେଇ ପାରିବେ। ତେଲ ଅଧିକା ଖାଇବେ, ସେଥିପାଇଁ ତେଲ ଟିକେ କମ୍ ପକେଇବେ। ଯେହେତୁ ସମସ୍ତଙ୍କର ଗ୍ୟାସ୍ ବାହାରୁଛି, ସେଥିପାଇଁ ତେଲ ଟିକେ କମ୍ ପାଣି ଟିକେ ଦେଇକି ମସଲା କଷିବା। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ତେଲ ଦେଇପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ଆମର ଚିକେନ୍ ମସଲା। ଗରମ ମସଲା, ମସଲାଟାକୁ କଷିବା। ଏବେ ଆମର ମସଲା ହେଇଗଲା। ଏଥିରେ ଆମେ ଦେବା ଟମାଟୋ। ଟମାଟୋ ପକେଇ ଟିକେ କଷିବା। ଟମାଟୋଟା ମେଲ୍ଟ ହେବା ଯାଏ କଷିବା। ଟମାଟୋ ମେଲ୍ଟ ହେଇଗଲେ, ଏବେ ଆମର ଟମାଟୋ ସିଝିଗଲାଣି। ମସଲାଟା ଆମେ ଯେତେ କଷିବା ସେତେ ଟେଷ୍ଟ ଆସିବ ତରକାରୀର। ଏବେ ମସଲାଟା ଟିକେ ଅଧିକ ଟିକେ କଷନ୍ତୁ। ଏବେ ଆମେ ଆଳୁ ଅଣ୍ଡା ଭଜା ପକେଇଦେବା। ପ୍ରେସରଟା ଆମେ ପକାଉନା ଏଥିପାଇଁ ଯେ ପ୍ରେସରଟା ମିଳେଇଯିବ ବୋଲିକି ପ୍ରେସରଟା ଆମେ ପଛରେ ପକେଇବା। ଏବେ ଆକୁ 3 ମିନିଟ୍ କଷିବା। କଲର୍ଟା ବି ପଳେଇ ଆସିଲାଣି, କଲର୍ ପଳେଇ ଆସିଲାଣି। ଏବେ ଆକୁ 3 ମିନିଟ୍ କଷିବା। ଯେଉଁ ମସଲାଟା ଅଣ୍ଡା ଭିତରେ ଆଉ ଆଳୁ ଭିତରେ ପଶିବା ପାଇଁ ଆମେ ଯେହେତୁ ଲୁଣ ପକେଇନେ, ଏବେ ବର୍ତ୍ତମାନ ଲୁଣ ପକେଇବା। ଗ୍ୟାସ୍ ଟିକେ ଲୋ, ମିଡ଼ିୟମ୍ ଫ୍ଲେମ୍ ଦେଇଥିବା।
ଏବେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ 3 ମିନିଟ୍ ଭଳିଆ ମସଲା ଦ୍ୱାରା କଷିବା। ଫାଇନାଲି ଆମର ରେଡ଼ି ହେଇଗଲା ଅଣ୍ଡା ପନିର ତରକାରୀ। ଏବେ ଆମେ ଏଥିରେ ଦେଇଦେବା ବାଟିଥିବା କେଶର। ଗରମ ଗରମ ରେଡ଼ି ହେଇଗଲା ଆମର ଅଣ୍ଡା ପନିର କଷା। ବାସ୍ନା ବଢ଼ିଆ ଅଛି। ଦେଖନ୍ତୁ ଟେଷ୍ଟ କେମିତି ହେଇଛି। ଆପଣମାନେ ବି ସେମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ତାକୁ ଆମେ ରୁଟି ସାଙ୍ଗରେ ଆଉ ଭାତ ସାଙ୍ଗରେ ଖାଇପାରିବା। ବନାନ୍ତୁ, ଖାଆନ୍ତୁ, କୁହନ୍ତୁ କେମିତି ହେଇଛି ଅଣ୍ଡା ପନିର କଷା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ରେଡ଼ି। ଗରମ ଗରମ ପରସି ଦିଅନ୍ତୁ ଅଣ୍ଡା ପନିର କଷା। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ପନିର କଷା। କୁହନ୍ତୁ କେମିତି ହେଇଛି।